ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସୁନୀଲ। ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶାରୁ ଆରମ୍ଭ କରି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଚ୍ୟାନେଲରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ଖବର। ଓଡ଼ିଶା ସରକାରଙ୍କ ନୂଆ ପ୍ରୟାସ, ଏଥର ପ୍ରତିବର୍ଷ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ଦିଆଯିବ ତାଲିମ। ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏଣିକି ପ୍ରତିବର୍ଷ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ଅତ୍ୟାଧୁନିକ ତାଲିମ ଦିଆଯିବ। ତେବେ ଏହି ତାଲିମ ନେଉଥିବା ପିଲାମାନଙ୍କ ମଧ୍ୟରୁ 90% ପିଲା ନିଶ୍ଚିତ ଭାବରେ ନିଯୁକ୍ତି ପାଇବେ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପିଲାଙ୍କୁ ଏହି ସୁବିଧା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଏଥର ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ନିମନ୍ତେ ରାଜ୍ୟର ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ ଓଡ଼ିଆରେ ନାମଫଳକ ଲେଖାଯିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗରେ ଅସନ୍ତୋଷ ଝାଡ଼ିଲେ ହାଇକୋର୍ଟ। ମରାମତି କାର୍ଯ୍ୟ ବିଳମ୍ବ ନେଇ ଉଠାଇଲେ ପ୍ରଶ୍ନ। ଶ୍ରୀ ଜଗନ୍ନାଥ ମନ୍ଦିର ନାଟମଣ୍ଡପ ମରାମତି କାମରେ ବିଳମ୍ବ ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏସ୍ଆଇ ଉପରେ କ୍ଷୁବ୍ଧ ହେଲେ ଉଚ୍ଚ ନ୍ୟାୟାଳୟ। ଏ ସଂକ୍ରାନ୍ତରେ ଏକ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, 2017 ମସିହାରୁ ଏସ୍ଆଇ କ'ଣ କରୁଛନ୍ତି? ନାଟମଣ୍ଡପ ମରାମତି କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନହେବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି କହିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ଏଥର ସ୍କୁଲ ଛାତ୍ରୀଙ୍କୁ ମାଗଣାରେ ଦିଆଯିବ ସାନିଟାରୀ ନାପକିନ୍। ସୋମବାର ଦିନ କେନ୍ଦ୍ର ସରକାର ଏହି ବିଷୟକୁ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏକ ମାମଲାର ବିଚାର କରି କାହା ପ୍ରତି ପାତର ଅନ୍ତର ନକରି ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସାନିଟାରୀ ନାପକିନ୍ ବିତରଣ କରିବା କଥା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 7 ଦିନ ପର୍ଯ୍ୟନ୍ତ ନେପାଳ ଓ ଭାରତକୁ ଭୂମିକମ୍ପର ଭୟ ରହିଛି। ସୋମବାର ସନ୍ଧ୍ୟାରେ ନେପାଳରେ 5.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର ପ୍ରଭାବରେ ଭାରତର ରାଜଧାନୀ ନୂଆଦିଲ୍ଲୀ ସମେତ ଆହୁରି କିଛି ଅଞ୍ଚଳ କିଛି ସେକେଣ୍ଡ ପାଇଁ ଥରି ଉଠିଥିଲା। ତେଣୁ ହିମାଳୟ ପାଦଦେଶରେ କମ୍ପନ ଅନୁଭୂତ ହେଉଥିବା ଯୋଗୁଁ ତେଣୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବିପଦ ଟଳିନି ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, 1 ଲକ୍ଷ ଭାରତୀୟଙ୍କୁ ବିଦେଶରେ ମିଳିବ ଚାକିରି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ହୋଇଥିବା ଯୁଦ୍ଧ ଭାରତୀୟମାନଙ୍କ ପାଇଁ ଏକ ସୁଯୋଗ ଆଣିଦେଇଛି। ଗାଜାରେ ଚାଲିଥିବା ଲଢ଼େଇ ହେତୁ ଇସ୍ରାଏଲ ସରକାର ନିଜ ଦେଶରେ 1 ଲକ୍ଷ ଭାରତୀୟଙ୍କୁ ଚାକିରି ଯୋଗାଇ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏନେଇ ଇସ୍ରାଏଲ ବିଲ୍ଡର୍ସ ଆସୋସିଏସନର ସଭାପତି ହୋଏମ୍ ଫେଗଲିନ୍ କହିଛନ୍ତି ଯେ ଯଦି ଇସ୍ରାଏଲ ସରକାର ଅନୁମୋଦନ ଦିଅନ୍ତି, ତେବେ ଇସ୍ରାଏଲ ନିର୍ମାଣକାରୀ କମ୍ପାନୀ 1 ଲକ୍ଷ ଭାରତୀୟଙ୍କୁ ଚାକିରି ଯୋଗାଇ ଦେବାକୁ ପ୍ରସ୍ତୁତ ଅଛନ୍ତି, ଯେଉଁମାନେ 90,000 ପାଲେଷ୍ଟାଇନ ଗ୍ରାମରେ କାମ କରିବେ। ପରବର୍ତ୍ତୀ ଖବର, ପୁଣି ଛତିଶଗଡ଼ରେ ଆଇଇଡି ବିସ୍ଫୋରଣ। ଛତିଶଗଡ଼ରେ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ମାଓବାଦୀମାନେ ପୁଣି ହିଂସା ଘଟାଇଛନ୍ତି। ସୁକମାର ତୋଣ୍ଡାମାର୍କା ଅଞ୍ଚଳରେ ଘଟିଥିଲା ଏହି ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ସିଆରପିଏଫ୍ ଯବାନ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନଲାଗି ନୀତି ଅନୁଷ୍ଠିତ ହେବ। ସେଥିପାଇଁ ଅପରାହ୍ନ 5ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ମୋବାଇଲ ଚଲାଉଥିବା ସମସ୍ତ ବ୍ୟକ୍ତିଙ୍କୁ ସରକାର ଦେବେ ଏକ ୟୁନିକ୍ ଆଇଡି ନମ୍ବର। ଏହି ଆଇଡି ନମ୍ବର ଏକ ପରିଚୟ କାର୍ଡ ପରି କାର୍ଯ୍ୟ କରିବ। ଆପଣ କେତେ ଫୋନ୍ ବ୍ୟବହାର କରୁଛନ୍ତି, ଆପଣଙ୍କ ପାଖରେ କେତେ ସିମ୍ କାର୍ଡ ଅଛି, କେଉଁ ସିମ୍ କେଉଁଠାରେ ସକ୍ରିୟ ରହିଛି ଏବଂ ଆପଣଙ୍କ ନାମରେ କେତୋଟି ସିମ୍ କାର୍ଡ ରହିଛି, ସେ ବିଷୟରେ ସବିଶେଷ ସୂଚନା ପ୍ରଦାନ କରିବ ଏହି ୟୁନିକ୍ ଆଇଡି। ପରବର୍ତ୍ତୀ ଖବର, ବାଲାଷ୍ଟିକ୍ ମିସାଇଲ ପ୍ରଳୟର ସଫଳ ପରୀକ୍ଷଣ କଲା ଭାରତ। ଗତକାଲି ଭାରତ ସଫଳତାର ସହ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରୁଥିବା ବାଲାଷ୍ଟିକ୍ ମିସାଇଲ ପ୍ରଳୟର ସଫଳ ପରୀକ୍ଷଣ କରିଛି। ଏହି ପରୀକ୍ଷଣଟି ଓଡ଼ିଶା ଉପକୂଳର ଅବଦୁଲ କାଲାମ ଦ୍ୱୀପରୁ କରାଯାଇଛି। ପ୍ରଳୟ ମିସାଇଲଟିକୁ ଡିଆରଡିଓ ଦ୍ୱାରା ନିର୍ମିତ କରାଯାଇଛି। ଏହାର ପରୀକ୍ଷଣ ମଙ୍ଗଳବାର ଦିନ ସକାଳ 9ଟା 50 ମିନିଟରେ କରାଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଏଣିକି ପେନସନଧାରୀଙ୍କୁ ମିଳିବ ଜବରଦସ୍ତ ଲାଭ। ଜାତୀୟ ପେନସନ ସିଷ୍ଟମରେ ଏକ ନୂଆ ନିୟମ ଆରମ୍ଭ ହୋଇଛି, ଯାହାଫଳରେ ଏନ୍ପିଏସ୍ ଆକାଉଣ୍ଟଧାରୀମାନେ ପେନସନ ପାଣ୍ଠିରେ ଜମା ହୋଇଥିବା ଅର୍ଥର 60% ପର୍ଯ୍ୟନ୍ତ ଟଙ୍କାକୁ ଉଠାଇବାରେ ସକ୍ଷମ ହେବେ। ପରବର୍ତ୍ତୀ ଖବର, ପିଆଜର ଦର ବୃଦ୍ଧି ନେଇ କଂଗ୍ରେସ କରିଛି ପ୍ରତିବାଦ। ଗତକାଲି ପିଆଜର ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିବା ସହ କିଲୋ ପିଛା 25 ଟଙ୍କାରେ ବିକ୍ରି କରିଛନ୍ତି କଂଗ୍ରେସ କର୍ମୀ। ଆଉ 70 ଟଙ୍କାର ପିଆଜକୁ 25 ଟଙ୍କାରେ କିଣି ନେବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପରେ ପୁଣି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିପାରନ୍ତି ରାହୁଲ ଗାନ୍ଧୀ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଏବଂ ଆସନ୍ତା 2024ରେ ଲୋକସଭା ନିର୍ବାଚନରେ ଜିତିବାକୁ କଂଗ୍ରେସ ଚେଷ୍ଟା କରୁଛି।
ପରବର୍ତ୍ତୀ ଖବର, ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଉଜାଡ଼ି ଦେଇଛି ଧାନ ଚାଷ, ମରୁଡ଼ି ଆଶଙ୍କାରେ ଚାଷୀ। ଗଞ୍ଜାମ ଜିଲ୍ଲାର ଆସିକା, ଧରାକୋଟ ଓ ଶେରଗଡ଼ର ଅନେକ ପଞ୍ଚାୟତରେ ଜମିଗୁଡ଼ିକ ଫାଟି ଆଁ ହୋଇଗଲାଣି। ବର୍ଷାରେ ଅନିୟମିତତା ଏବଂ ଜଳସେଚନର ଅଭାବ ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ରହିଛି। ତେଣୁ ଚାଷୀମାନେ ଚିନ୍ତାରେ ରହିଛନ୍ତି। ପରବର୍ତ୍ତୀ ଖବର, ସବୁ ରାଜ୍ୟରେ ବାଣ ବିକ୍ରି ଓ ବ୍ୟବହାର ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରେ ବାଣ ବିକ୍ରି ଓ ବ୍ୟବହାର ଉପରେ 2018 ମସିହାରେ ସୁପ୍ରିମକୋର୍ଟ ଜାରି କରିଥିବା ନିଷିଦ୍ଧାଦେଶ ଦେଶର ସମସ୍ତ ରାଜ୍ୟ ପାଇଁ ଲାଗୁ ହେବ ବୋଲି ଆଜି ସ୍ପଷ୍ଟ କରିଛନ୍ତି କୋର୍ଟ। ରାଜସ୍ଥାନର ଉଦୟପୁର ବାୟୁମଣ୍ଡଳ ବିଷାକ୍ତ ହେବା ନେଇ ହୋଇଥିବା ଏକ ଆବେଦନର ଶୁଣାଣି ସମୟରେ ଏପରି ସ୍ପଷ୍ଟୀକରଣ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ କାଳୀପୂଜା ଭସାଣ ଶୋଭାଯାତ୍ରାରେ ବାଣ ଫୁଟାଇବା ମନା ଏବଂ ବାଜିବନି ଡିଜେ। ଏଥର ବିନା କୌଣସି ଆଡମ୍ବରରେ ହେବ ଭସାଣ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ଡିଜେ ଗୁଡ଼ିକ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିବା ବେଳେ ବକ୍ସ ଗୁଡ଼ିକର ସାଉଣ୍ଡକୁ ସୀମିତ ରଖିବା ପାଇଁ କଟକ ଡିସିପି ଏକ ବୈଠକରେ ସମସ୍ତଙ୍କୁ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ଅଶୋଧିତ ତୈଳ ବ୍ୟାରେଲ ପିଛା 110 ଡଲାରକୁ ଛୁଇଁଲେ ଭାରତର ଆର୍ଥିକ ସ୍ଥିରତା ପ୍ରତି ସୃଷ୍ଟି କରିପାରେ ବିପଦ। ବିଶ୍ୱ ବଜାରରେ ଅଶୋଧିତ ତୈଳର ଦର ଲଗାତାର ଭାବରେ ବୃଦ୍ଧି ହେବାରେ ଲାଗିଛି। ଯଦି ଦୀର୍ଘ ଦିନ ଧରି ତୈଳର ମୂଲ୍ୟ ବ୍ୟାରେଲ ପିଛା 110 ଡଲାର ରୁହେ, ତେବେ ଏହା ଭାରତର ଆର୍ଥିକ ସ୍ଥିରତା ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ଅନ୍ତର୍ଜାତିକ ରେଟିଂ ଏଜେନ୍ସି ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, 1,70,000 ଆଫଗାନୀ ଶରଣାର୍ଥୀଙ୍କୁ ଦେଶରୁ ବାହାର କଲା ପାକିସ୍ତାନ। ଦେଶରେ ଅବୈଧ ଭାବରେ ରହୁଥିବା ବିଦେଶୀ ନାଗରିକଙ୍କୁ ବହିଷ୍କାର କରିବା ପାଇଁ ପାକିସ୍ତାନ ଏକ ଅଭିଯାନ ଚଲାଇଛି। ରବିବାର ଦିନ 6500ରୁ ଅଧିକ ଆଫଗାନିସ୍ତାନ ନାଗରିକ ତରଖମ ସୀମା ଦେଇ ପାକିସ୍ତାନ ଛାଡ଼ିଥିଲେ, ଯାହାଫଳରେ ତରଖମ ସୀମାରେ ନାହିଁ ନଥିବା ଭିଡ଼ ଉପୁଜିଥିଲା। ମୋଟ ଉପରେ ପାକିସ୍ତାନ ଛାଡୁଥିବା ଆଫଗାନିସ୍ତାନ ନାଗରିକଙ୍କ ସଂଖ୍ୟା 1,70,000କୁ ଅତିକ୍ରମ କରିଛି। ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।